ଆମ ଦାଦା ଦେ ଆଜି ମୁଁ ଦାଦା ହେଇଛି। ମୁଁ କେମିତି ଲାଗୁଛି ନିଜେ ତ କମେଣ୍ଟ କହିବେ। ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ରହିଲି ମଜା ଦାଦା ଦେ।
हे गोविंद कृष्ण करो आरती तेरी, हे प्रियापति मैं करो आरती तेरी, तुझ पे ओ कान्हा बलि बलि जाऊं, साँझ सवेरे तेरे गुण गाऊं। प्रेम में रंगी रंगी इश्क में तेरे, हे गोविंद कृष्ण करो आरती तेरी।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଉଛି ଜନ୍ମାଷ୍ଟମୀ ଆଉ ଆଜିର ଯେଉଁ ବ୍ଲଗ୍ଟି ସେଟା ସମ୍ପୂର୍ଣ୍ଣ ଭାବରେ ଜନ୍ମାଷ୍ଟମୀ ସ୍ପେଶାଲ ରହିବ। ଆମ ଘରେ ଜଣେ ଛୋଟ କାହ୍ନାଜୀ ଅଛନ୍ତି, ସୋ ତାଙ୍କର ପୂଜାର୍ଚ୍ଚନା ଆମେ ଆଜି କରିବା। ସୋ ଚାଲନ୍ତୁ ଦେଖିବା ଆଜିର ଦିନଟି କିପରି ଭାବରେ କଟୁଛି। ତା ସହିତ ମୁଁ ଆପଣଙ୍କ ସହିତ ଆମ କାହ୍ନାଜୀଙ୍କର ଶୃଙ୍ଗାର, ତାଙ୍କର ସ୍ନାନ, ଏ ସବୁ କିଛି ସେୟାର କରିବି। ସୋ ଚାଲନ୍ତୁ ଦେଖିବା ଆଜି ଆମେ କିପରି ଭାବରେ ଜନ୍ମାଷ୍ଟମୀକୁ ସେଲିବ୍ରେଟ୍ କରୁଛୁ। ତେବେ ଚାଲନ୍ତୁ ଅଧିକ କଥା ନ କହିକି ଆଜିର ବ୍ଲଗକୁ ଷ୍ଟାର୍ଟ କରିବା ଏବଂ ଭିଡ଼ିଓକୁ ଆଗକୁ ବଢ଼ାଇବା। Good morning and happy birthday Kanhaji. ଚલો ଫଟାଫଟ ଗାଧେଇକି ଆମେ ରେଡ଼ି ହେଇଯିବା। ସୋ ଆମ କାହ୍ନାଜୀ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛନ୍ତି। ଏ ଡ୍ରେସ୍ଟା ଆକ୍ଚୁଆଲି ମୁଁ ନିଜ ହାତରେ କାହ୍ନାଜୀଙ୍କ ପାଇଁ ବନେଇଥିଲି। ସୋ ଆପଣଙ୍କୁ କେମିତି ଲାଗୁଛି ଡ୍ରେସ୍ଟି ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିବେ। ସୋ କାହ୍ନାଙ୍କର ସ୍ନାନ ସରିଗଲା, ତାପରେ ତାଙ୍କ ଶୃଙ୍ଗାର ଏବେ ଅଳ୍ପ ହେଇଛି, ଏବେ ପୁରା ଶୃଙ୍ଗାର ବାକି ଅଛି। ସୋ ଚାଲନ୍ତୁ ତାକୁ କମ୍ପ୍ଲିଟ୍ କରିବା। ସୋ ମୋ କାହ୍ନାଙ୍କର ଡ୍ରେସ୍ଟା କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ କମେଣ୍ଟରେ ମୋତେ ଜଣାଇବେ। ଛୋଟ କଙ୍କଣ ତ ଚାଲନ୍ତୁ ଏଇଟାକୁ ବି ତାଙ୍କୁ ପିନ୍ଧେଇଦେବା। ଏଇଟା ହେଉଛି ତାଙ୍କର ଗୋଟେ ଛୋଟ ବଇଁଶୀଟେ। ସୋ ଆମ କାହ୍ନାର ଫାଇନାଲ ଲୁକ୍ ରେଡି। ଆପଣ ମୋତେ କମେଣ୍ଟ କରନ୍ତୁ କି ଆମ କାହ୍ନା କେମିତି ଦେଖାଯାଉଛନ୍ତି। So once again happy birthday Kanha. ଏଇଟା ପାଲିଙ୍କି, ଆମ ପାଲିଙ୍କି ତାକୁ ଆମେ ଟିକେ ଝୁଲେଇ ଦେବା।
जय नंदलाला जय गोपाला, मैया यशोदा का प्यारा लल्ला। अच्युतं केशवं कृष्ण दामोदरम्, अच्युतं केशवं कृष्ण दामोदरं, रामनारायणं जानकी वल्लभं, रामनारायणं जानकी वल्लभं।
ଆମର ଠାକୁର ପୂଜା ତା ସହିତ ଆମ କାହ୍ନାଜୀଙ୍କ ପୂଜା ବି ସମ୍ପୂର୍ଣ୍ଣ ଭାବରେ ସରିସାରିଛି। ସୋ ଆପଣ ନିଶ୍ଚିତ ଭାବରେ କାହ୍ନାଜୀଙ୍କ ଲୁକ୍ ଦେଖିକି ମୋତେ କହିବେ କମେଣ୍ଟରେ କି କେମିତି ହେଇଛି। ସେ ଡ୍ରେସଟା ବି ମୁଁ ନିଜ ହାତରେ ତିଆରି କରିଥିଲି। ଚାଲନ୍ତୁ। ଆମର ବର୍ଥଡେ ସେଲିବ୍ରେସନ ସରିଯାଇଛି। Once again happy birthday Kanha. ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସୋ ଆମ ମ୍ୟାଡାମ ଏବେ ଗାଧେଇକି ଆସିଲେ। ଆମ ସକାଳୁ ସକାଳୁ ଆମ କୃଷ୍ଣଙ୍କ କାମ ସରିଗଲା, ଆଉ ଏବେ ଆମ ରାଧାଙ୍କ କାମ ଚାଲିଛି। ତାଙ୍କର ସ୍ନାନ ସରିଗଲା, ବର୍ତ୍ତମାନ ତାଙ୍କୁ ଶୃଙ୍ଗାର କରିବା। ଶୃଙ୍ଗାର କରିବା, ଆମ ରାଧାରାଣୀକୁ ଶୃଙ୍ଗାର କରିବା। ଏଇରେ ଆମ ରାଧାରାଣୀ ନେଇଛନ୍ତି, ଦେଖନ୍ତୁ। ଚାଲ।
ଚାଲ। ଗଲେ ନା ମୁଁ ଯିବି।
ଜନ୍ମାଷ୍ଟମୀ ସ୍ପେଶାଲରେ ଆମ ଗୁଲି ଆଜି ହେବେ କୃଷ୍ଣଙ୍କର ବେଶ। ସୋ ଦେଖିବା ଆମ ଗୁଲି କେମିତି ଦେଖାଯାଉଛନ୍ତି କୃଷ୍ଣଙ୍କ ବେଶ ହେଇକି। ଚାଲ ଷ୍ଟାର୍ଟ କରିବା। ହେଉଛନ୍ତି ଆମର ମେକଅପ୍ ଆର୍ଟିଷ୍ଟ, ଯିଏ ଆମ ଗୁଲିକୁ ଆଜି ମେକଅପ୍ ଦେବେ, ଆମ ସୁମା। ତ ଚାଲନ୍ତୁ ଦେଖିବା ଗୁଲିର କେମିତି ଆଜି ପୁରା ଦମଦାର କୃଷ୍ଣ ବେଶ ହଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଠିକ ଅଛି?
ଆପଣମାନେ କମେଣ୍ଟ କେମିତି ହଉଛି?
ସୋ ଏଇଠି ସବୁ ଆମର ସବୁ ଆରେଞ୍ଜମେଣ୍ଟ କରାହେଇଛି ଗୁଲିର କାହ୍ନା ବେଶ ପାଇଁକି। ଆମ ଗୁଲି ବର୍ତ୍ତମାନ କାହ୍ନା ବେଶ ହେଉଛନ୍ତି, ପୁରା ଚାଲିଛି ମେକଅପ୍ ଚାଲିଛି ଆମ ଗୁଲିଙ୍କର। ନା ନା।
ଏଇ ମୋ ରକ୍ତ।
ଦିଦି ବି ଲାଗି ଯାଇଛନ୍ତି ଆମ ଗୁଲିକୁ କାହ୍ନା ପାଇଁ ରେଡି କରିବା ପାଇଁ। ଆମେ ରେଡି? ଆଜି ପୁରା ଆମ ଗୁଲି ପୁରା କାହ୍ନା ଆଉ ନା। ବାସ୍ ହେଇଗଲା ଆଉ ପୁରା ସାକ୍ଷାତ କାହ୍ନା ଆମର ଆଉ ନା। ସୋ ଆମ ଗୁଲି ଏକଦମ କାହ୍ନା ହେଇକି ପୁରା କାହ୍ନା ଭଳିଆ ଦେଖାଯାଉଛନ୍ତି। ଫଟୋ ଉଠାଉ କି? ୟେସ୍।
ଫଟୋ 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 ଫଟୋ। ହଁ, ଠିକ ନା।
ଏଇଠି ସବୁ ଆମ ଫଟୋଗ୍ରାଫର ମାନେ ଅଛନ୍ତି। ଆମ କାହ୍ନା କଣ କଲେ? ଏତେ ସୁନ୍ଦର ତିଳକଟାକୁ ନଷ୍ଟ କରିଦେଲେ।
ଏଣା ନା, ଏଣା ନା, ଏଣା ନା, ଏଣା ଏଣା ନା, ଏଣା ନା।
ଚାଲ ପ୍ୟାକଅପ୍ କାହ୍ନା ଜି, ଆମ ପ୍ୟାକଅପ୍। ଓକେ, ଡନ୍। ବାଏ ବାଏ କରିଦେ, ଟାଟା କରିଦିଅ। ହାପି ଜନ୍ମାଷ୍ଟମୀ। ତ ଆମ କାହ୍ନାଜୀଙ୍କର ପ୍ୟାକଅପ୍ ହେଇଯାଇଛି ଆଉ ଆମ ଜନ୍ମାଷ୍ଟମୀ ସେଲିବ୍ରେସନ ସରିଯାଇଛି, ତାଙ୍କ ଫଟୋ ସୁଟ୍ ବି ସରିଯାଇଛି। ଆମ ଦିଦିଙ୍କ ମୁହଁ ଦେଖନ୍ତୁ କେମିତି ଶୁଖି ଯାଇଛି, କାରଣ ତାଙ୍କର ଆଜି ପୁରା କାଷ୍ଠା ଓଷା, ମାନେ ପାଣି ଟିକେ। ଏଠି ଆମର ସୁମା ମ୍ୟାଡାମ ପୁରା ବାଇଗଣ ବେଶରେ ବସିଛନ୍ତି, ଦେଖିପାରୁଛନ୍ତି ତାଙ୍କର ଘନ ଘନ କେଶ, ଲମ୍ବା ଲମ୍ବା ଘନ ଘନ କେଶ। ଆକ୍ଚୁଆଲି ଏଇଟା ହଉଛି ଟୋଟାଲି ମନ୍ଦାର ଫୁଲର ମାନେ ଅସର। ତାଙ୍କ ଚୁଟିର ଆଜି ଯୋଉ ଅବସ୍ଥା ହେଇଛି ମନ୍ଦାର ଫୁଲର ଅସର, ତ ସେଥିପାଇଁ ଟେଷ୍ଟିଂ ଆଉ ଇଏ ସବୁ ଖାଲି ମିଛଟା ଆଡଭର୍ଟାଇଜମେଣ୍ଟ। ଆଉ ଚାଲନ୍ତୁ, ଆଉ ଆମ ଗୁଲିକୁ ଦେଖନ୍ତୁ ଟିକେ, ଗୁଲିକୁ ଟିକେ ଦେଖନ୍ତୁ ତାଙ୍କ ଅବସ୍ଥା। ଆମ ଟିକି କାହ୍ନା ଯିଏ ହେଇଥିଲେ ନା, ଆମ ଟିକି କାହ୍ନା ବର୍ତ୍ତମାନ ତାଙ୍କ ପ୍ୟାକଅପ୍ ହେଇଯାଇଛି। ପୁରା ଚୁଟି କେତେ ସୁନ୍ଦର ହେଇଥିଲା। ଏଇଟା ଆମ ବାଦଲ ଭାଇ ପାଖରେ ବଇଛୁ କି ରାମ୍ପି ଦେଲ ସବୁବେଳେ କହୁଛି ମୁଁ ଯିବନି। ଆମର କୃଷ୍ଣ ବେଶ ପରେ ଏସବୁ ସଜାସଜି ହବ ରାଧା ବେଶ ପାଇଁକି। ଆଉ ଏଠି ଆମର ମ୍ୟାଡାମ ଦେଖନ୍ତୁ ଶୋଇକି ଆମ ରାଧା ବେଶ ହଉଛନ୍ତି।
ଚାଲିଛି।
ଦେଖନ୍ତୁ, ଆମ ରାଧାରାଣୀଙ୍କର ମେକଅପ୍ଟା ପୁରା ଫାଇନାଲ ଷ୍ଟେଜରେ ଅଛି, ଆଉ ଟିକେ ଖାଲି ବାକି ରହିଲା, ତାପରେ ପୁରା ମେକଅପ୍ କମ୍ପ୍ଲିଟ୍ ହେଇଯିବ।
ସେତି ନାଚ ବହୁତ ହେଇଗଲା। ନାଚିବୁ? ନାଚ, ରାଧେ ରାଧେ କହିକି ନାଚ। ରାଧେ ରାଧେ ରାଧେ।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣଙ୍କ ସହିତ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।